ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍କେ ଟେକ୍ ନ୍ୟୁଜ୍ ଚ୍ୟାନେଲକୁ। ତ ଆଜି ହେଉଛି ନଭେମ୍ବର 22 ତାରିଖ, ସୋମବାର। ତେବେ ଚାଲନ୍ତୁ, ଆଜି ସକାଳର କିଛି ଦେଶ ବିଦେଶର ବଛା ବଛା ଖବରର ହେଡ଼ଲାଇନ୍ସ ଗୁଡ଼ିକ ଉପରେ ନଜର ପକାଇବା। ତା ଛଡ଼ା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଏବେ ପ୍ରଥମ ଖବରଟି ଆସୁଛି, ପେନ୍ସନ୍ ଭୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପାରିବାରିକ ପେନ୍ସନ୍ ପାଇଁ ନୂତନ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ। ପେନ୍ସନ୍ ଭୋଗୀମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଆରାମ ଦେଇଛନ୍ତି। ବର୍ତ୍ତମାନ ପତ୍ନୀ ପତ୍ନୀଙ୍କ ଅନୁପସ୍ଥିତିରେ ପାରିବାରିକ ପେନ୍ସନ୍ ପାଇଁ ଏକ ନୂତନ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର ସରକାର ପେନ୍ସନ୍ ପ୍ରଦାନ କରୁଥିବା ସମସ୍ତ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛନ୍ତି ଯେ ଯଦି ପତି ପତ୍ନୀ ଅର୍ଥାତ୍ ପାରିବାରିକ ପେନ୍ସନଭୋଗୀ ଫ୍ୟାମିଲି ପେନ୍ସନ୍ ପାଇବାକୁ ପୂର୍ବରୁ ଥିବା ମିଳିତ ବ୍ୟାଙ୍କ ଆକାଉଣ୍ଟକୁ ଯଦି ଚୟନ କରନ୍ତି, ତେବେ ବ୍ୟାଙ୍କଗୁଡ଼ିକ ଏକ ନୂତନ ଖାତା ଖୋଲିବାକୁ ଜିଦ୍ କରିବା ଅନୁଚିତ। ପତିପତ୍ନୀଙ୍କ ପେନ୍ସନ୍ ପାଇଁ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ ବୋଲି ସରକାର ଶନିବାର ଦିନ କହିଛନ୍ତି। କେନ୍ଦ୍ର ବ୍ୟକ୍ତିତ୍ୱ, ଜନସ୍ୱାସ୍ଥ୍ୟ ଓ ପେନ୍ସନ୍ ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ବୟାନରେ କୁହାଯାଇଛି ଯେ ଅବସରପ୍ରାପ୍ତ ତଥା ପେନ୍ସନଭୋଗୀ କର୍ମଚାରୀଙ୍କ ସମେତ ନରେନ୍ଦ୍ର ମୋଦି ସରକାର ସମାଜର ସମସ୍ତ ବର୍ଗର ଜୀବନକୁ ସହଜ କରିବା ପାଇଁ ସର୍ବଦା କାର୍ଯ୍ୟ କରିଆସୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ଘରେ ବସି ଆଧାର ସହିତ ରାସନ କାର୍ଡକୁ ସହଜରେ ଲିଙ୍କ କରିପାରିବେ। ରାସନ କାର୍ଡର ହିତାଧିକାରୀମାନଙ୍କୁ ଏହି କାର୍ଡର କମ୍ ମୂଲ୍ୟରେ ରାସନ ମିଳିବା ସହିତ ଆହୁରି ଅନେକ ସୁବିଧା ଉପଲବ୍ଧ ହେଉଛି। ଏଥିପାଇଁ କେନ୍ଦ୍ର ସରକାର One Nation One Ration Card ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଦେଶର ଲକ୍ଷ ଲକ୍ଷ ଲୋକ ଲାଭବାନ ହେଉଛନ୍ତି। ତେବେ ଏହି ଆଧାର କାର୍ଡ ସହିତ ରାସନ କାର୍ଡକୁ ଲିଙ୍କ କରିବା ପାଇଁ ଏଥିପାଇଁ ପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ uidai.gov.inକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ନିଜର ଠିକଣା ଜିଲ୍ଲା, ରାଜ୍ୟ ସହିତ ପୂରଣ କରିବାକୁ ପଡ଼ିବ। ଏହାପରେ ରାସନ କାର୍ଡ ବେନିଫିଟ୍ସ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଆପଣଙ୍କର ଆଧାର card number, ration card number, email ଠିକଣା ଏବଂ ମୋବାଇଲ ନମ୍ବର ଇତ୍ୟାଦି ପୂରଣ କରନ୍ତୁ। ଏହାକୁ ଭରିବା ପରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ OTP ଆସିବ। ଏହାର OTP ଭରିବା ପରେ ଆପଣଙ୍କର ସ୍କ୍ରିନ୍ରେ ପ୍ରକ୍ରିୟାର ସମାପ୍ତିର ବାର୍ତ୍ତା ପଠାଇବ। ଏହି ସମସ୍ତ ପ୍ରକ୍ରିୟା ଆରମ୍ଭ ଏବଂ ସମାପ୍ତ ହେବା ମାତ୍ରେ ଆପଣଙ୍କର ଆଧାର ଯାଞ୍ଚ ହେବ ଏବଂ ଆପଣଙ୍କର ଆଧାର ଆପଣଙ୍କର ରାସନ କାର୍ଡ଼ ସହିତ ସଂଯୁକ୍ତ ହେବ। ତେବେ ଅଫଲାଇନରେ କିପରି ଏହାକୁ କରିବେ? ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଯୋଡ଼ିବା ପାଇଁ ଆବଶ୍ୟକୀୟ ଡକୁମେଣ୍ଟର ଆଧାର କାର୍ଡ଼ କପି, ରେସନ କାର୍ଡ଼ର କପି ଏବଂ ରାସନ କାର୍ଡ଼ର ଧାରକଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅନ୍ତର୍ଭୁକ୍ତ ଅଟେ। ଏହା ବ୍ୟତୀତ ଆପଣଙ୍କର ଆଧାର କାର୍ଡ଼ର ବାୟୋମେଟ୍ରିକ୍ ଡାଟା ଯାଞ୍ଚ ମଧ୍ୟ ରାସନ କାର୍ଡ଼ ସେଣ୍ଟରରେ କରାଯାଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋଦିଙ୍କୁ ନବୀନଙ୍କ ଚିଠି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆହୁରି 8 ମାସ ରାସନ ଦିଆଯାଉ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMJKAY ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ଦେଇଛନ୍ତି। ପୂର୍ବ ଘୋଷଣା ମୁତାବକ 7 ମାସରେ ମାଗଣା ରାସନ ଦିଆଯାଇଥିବା ବେଳେ ଆହୁରି 8 ମାସ ଏହାକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସୂତ୍ରରୁ ଜମା ଅର୍ଥର ବିକଳ୍ପ ବିନିଯୋଗ ଲାଗି ଅନୁମୋଦନ। EPFO ଗ୍ରାହକଙ୍କୁ ମିଳିପାରେ ଅଧିକ ଫାଇଦା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସୂତ୍ରରୁ ଜମା ଅର୍ଥର ବିକଳ୍ପ ବିନିଯୋଗ ପାଇଁ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ EPFO କେନ୍ଦ୍ରୀୟ ବୋର୍ଡ ଅନୁମୋଦନ କରିଛି। EPFO ପାଣ୍ଠିରୁ ସଂଗୃହୀତ ଅର୍ଥକୁ ଭିତ୍ତିଭୂମି ବିନିଯୋଗ ଟ୍ରଷ୍ଟ ଫଣ୍ଡ କିମ୍ବା ଅନ୍ୟାନ୍ୟ ଫଣ୍ଡରେ ବିନିଯୋଗ କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲା ବେଳେ ଏହାକୁ କେନ୍ଦ୍ରୀୟ ବୋର୍ଡ ଅନୁମୋଦନ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନଭେମ୍ବର ମାସରେ ସରକାର ଏହି କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ନଭେମ୍ବର ମାସ ପାଇଁ ପେନ୍ସନ୍ ସହିତ ଅବସରପ୍ରାପ୍ତ କର୍ମଚାରୀମାନେ 4 ମାସର ବକେୟା ପେନ୍ସନ୍ ପାଇବେ ଏବଂ ମହଙ୍ଗା ଭତ୍ତାର ମଧ୍ୟ ଲାଭ ପାଇବେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କର୍ମଚାରୀଙ୍କ ମାସିକ ଦରମା ଉପରେ ଡିଆର୍ର ଗଣନା କରାଯାଇଥାଏ। ଧରାଯାଉ ଜଣେ କର୍ମଚାରୀ ପେନ୍ସନ୍ 2000 ଟଙ୍କା କିମ୍ବା 20,000 ଟଙ୍କା, ତାହେଲେ ତାଙ୍କ ଦରମା ମାସକୁ ପ୍ରାୟ 600 ଟଙ୍କା ବୃଦ୍ଧି ପାଇବ। ପରବର୍ତ୍ତୀ ଖବରଟି ଆସୁଛି, ବଜାରକୁ ଆସିଛି ଆଉ ଏକ ନୂଆ ଇଲେକ୍ଟ୍ରିକ୍ ସ୍କୁଟର, ଯାହାର ରେଞ୍ଜ ହେଉଛି 140 କିଲୋମିଟର ଏବଂ ପୁରା ଚାର୍ଜରରେ ଖର୍ଚ୍ଚ କେବଳ 1.5 ୟୁନିଟ୍ ବିଦ୍ୟୁତ୍। ତେବେ ଏହି ଇଲେକ୍ଟ୍ରିକ୍ ସ୍କୁଟରର ନାଁ ହେଉଛି କୋମାକି ଏସି। ତେବେ କୋମାକି ଏସି ସ୍କୁଟର ଚାରୋଟି କଲର ଅପସନରେ garden red, deep blue, metallic gold ଓ ଜେଟ୍ ବ୍ଲାକ୍ରେ ଉପଲବ୍ଧ ହେବ। ସ୍କୁଟରର ଦାମ ରହିଛି 96,000 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଆସନ୍ତା 4 ଦିନ ବର୍ଷା ଲାଗି ରହିବ। ରାଜ୍ୟରେ ଗତ 24 ଘଣ୍ଟାରେ ରାତିର ତାପମାତ୍ରା ବୃଦ୍ଧି ପାଇଛି।
ପ୍ରାୟ ସମସ୍ତ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଏବେ 22 ଡିଗ୍ରୀ ରହିଛି, ଯାହାକି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ରାଜ୍ୟକୁ ବର୍ତ୍ତମାନ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବିତ ହେଉଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ରାଜ୍ୟରେ ଏବେ ପାରଦ ସ୍ତର ଖସିବାର ସମ୍ଭାବନା ନାହିଁ। 4 ଦିନ ପରେ ବର୍ଷା କମିଲେ ଶୀତ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆପଣଙ୍କ ମୋବାଇଲରେ ସାତୋଟି ଆପ୍ସ ଯଦି ଅଛି, ଏଗୁଡ଼ିକ ଡେଞ୍ଜରିୟସ୍ ହୋଇପାରେ ଆପଣଙ୍କ ପାଇଁ। ସେଗୁଡ଼ିକ ହେଉଛି Now QR code scan, Emoji One keyboard, battery changing animation, battery wallpaper, dazzling keyboard, volume booster, loud sound equalizer, super hero effect, classic emoji keyboard। ଯଦି ଏହି ଆପ୍ସ ଗୁଡ଼ିକ ଆପଣଙ୍କ ମୋବାଇଲରେ ଅଛି, ତେବେ ତାକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ, କାରଣ ଏହି ଆପ୍ସ ଗୁଡ଼ିକ ଗୁପ୍ତ ତଥ୍ୟକୁ ଆକ୍ସେସ୍ ବି କରିପାରିବ। ଏହା ସହିତ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସକୁ ମଧ୍ୟ ଦେଖିପାରିବ। ଏପରିକି ଆପଣଙ୍କ ଏହା ବ୍ୟାଙ୍କ ଆକାଉଣ୍ଟକୁ ବି ଖାଲି କରିପାରିବ। ଏହା ସହିତ କେତେକ ଆପ୍ସ ଆପଣଙ୍କ ଅଜାଣତରେ ମଧ୍ୟ ସବସ୍କ୍ରିପସନ୍ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ମନ ଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ସୀମା। ଗାଡ଼ିର ବେଗରେ ଲାଗିଗଲା କଟକଣା। ରାଜ୍ୟରେ ମନ ଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚର ବେଗ ସୀମା। କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚଳାଇ ହେବ, ତାହାର ତାଲିକା ଜାରି କରିଛି ରାଜ୍ୟ ପରିବହନ ବିଭାଗ। ରାଜ୍ୟରେ ଦୈନିକ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ପରିବହନ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି ଗାଡ଼ିର ବେଗ। କେଉଁ ରାସ୍ତାରେ ଘଣ୍ଟା ପ୍ରତି କେତେ ସ୍ପିଡରେ ଘଣ୍ଟା ପ୍ରତି ଗାଡ଼ି ଚଳାଇବା ପାରିବେ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରାଇଭର ବ୍ୟତୀତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରି ଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ଯାଇପାରିବେ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ଓ ଅନ୍ୟ ଜାତୀୟ ଓ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବେ। ସେହିଭଳି ଦୁଇ ଚକିଆ ଯାନ ଥିବା ଗାଡ଼ି ଚାରି ଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାଇପାରିବେ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 40 କିଲୋମିଟର ଓ ଅନ୍ୟ ଜାତୀୟ ଓ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ଯାଇପାରିବେ। ତିନି ଚକିଆ ଯାନ ଗାଡ଼ି ଚାରି ଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 40 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 30 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 30 କିଲୋମିଟର ବେଗରେ ଯାତ୍ରା କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ତୃତୀୟ ବିବାହ କରିବେ ଅମୀର ଖାନ। ନିଜ କୋ-ଷ୍ଟାରଙ୍କ ସହ ବିବାହକୁ ନେଇ ହେଉଛନ୍ତି ଚର୍ଚ୍ଚାରେ। ବଲିଉଡର ମିଷ୍ଟର ପରଫେକ୍ସନ ଆମିର ଖାନ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ବିବାହର 15 ବର୍ଷ ପରେ ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଏହି ଖବର ଶୁଣି ତାଙ୍କ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇତିମଧ୍ୟରେ ଅଭିନେତାଙ୍କ ତୃତୀୟ ବିବାହ ଖବର ଶୁଣିବାକୁ ମିଳୁଛି। ଅମୀର ଖାନ ନିଜର ଜଣେ କୋ-ଷ୍ଟାରଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।